Hello everyone, welcome back your favourite YouTube channel One Plus Higher Study. ଆଜି ଆମେ ଏଇ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ୍ ସାଇନ୍ସର ପ୍ରଥମ ଚାପ୍ଟର, ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ ଗଣତନ୍ତ୍ର, ଯେଉଁଟାକି ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଯାହା ସବୁ ଦେଖିଥିଲେ ଆମେ। ଏଇ ଭିଡ଼ିଓଟିରେ ଆମେ ଦେଖିବା ଗଣତନ୍ତ୍ର ଶ୍ରେଣୀ ବିଭାଗ, ମାନେ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ ହୋଇଛି କ'ଣ ନା ଗଣତନ୍ତ୍ରର ଶ୍ରେଣୀ ବିଭାଗ। ତ ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଯେଉଁ ଗଣତନ୍ତ୍ର ବା ଡେମୋକ୍ରାସିକୁ ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ସେଭଳି ଫାଷ୍ଟ ଆମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ମାନେ ଡାଇରେକ୍ଟ ଡେମୋକ୍ରାସି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ମାତ୍ର ଏହା ସମ୍ଭବ ହେଉଥିଲା, କାରଣ ସେତେବେଳେ ନଗର ରାଜ୍ୟ ଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା ଓ ଜନସଂଖ୍ୟା ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା କ'ଣ ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ଥିଲା ସ୍ୱଳ୍ପ। ମାତ୍ର ଆଧୁନିକ କାଳରେ ରାଷ୍ଟ୍ରର ଆୟତନ ତଥା ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ ଏହା ଆଉ ସମ୍ଭବପର ହେଲା ନାହିଁ। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତାହା ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ସେଗୁଡ଼ିକ ହେଲା ଗଣଭୋଟ। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ବିବେଚିତ ହୁଏ, ତା ଭିତରୁ ଗୋଟେ ହେଲା ଗଣଭୋଟ ବା ରେଫରେଣ୍ଡମ୍, ଦୁଇ ହେଲା ଗଣୋଦ୍ୟୋଗ ବା ଇନିସିଏଟିଭ୍, ତିନି ହେଲା ପ୍ରତ୍ୟାହାର ବା ରିକଲ୍। ତ ଫାଷ୍ଟ ଆମେ ଦେଖିବା ଗଣ ଭୋଟ କ'ଣ, ମାନେ ରେଫରେଣ୍ଡମ୍ କ'ଣ। ଏ ପ୍ରକାର ବ୍ୟବସ୍ଥାରେ, ମାନେ ଗଣଭୋଟ ବ୍ୟବସ୍ଥାରେ ତାତ୍ପର୍ଯ୍ୟ ହେଲା, ବ୍ୟବସ୍ଥାପକ ସଭାରେ ଆଇନ ପ୍ରଣୟନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥିତ କରାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ଏ ବ୍ୟବସ୍ଥାରେ ବ୍ୟବସ୍ଥାପିକା ସଭାରେ ସଭ୍ୟମାନେ ମନମୁଖୀ, ମାନେ ନିଜ ମନ ମୁତାବକ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ହୋଇଥାଏ। କେତେକ କ୍ଷେତ୍ରରେ ମଧ୍ୟ ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ମଧ୍ୟ ହୋଇଥାଏ, ମାନେ ଇଚ୍ଛା ଅନୁସାରେ ମଧ୍ୟ ହୋଇଥାଏ। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ଏହା ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୋଇଥାଏ। ସେପରି ଆମେ ନେକ୍ସଟ କ'ଣ ଦେଖିବା? ପ୍ରଥମେ ତ ଗଣଭୋଟ ଦେଖିଲେ, ରେଫରେଣ୍ଡମ୍। ତାପରେ ସେକେଣ୍ଡ ଦେଖିବା ଗଣ ଉଦ୍ୟୋଗ ବା ଇନିସିଏଟିଭ୍। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଇଥାଏ। ସେମାନଙ୍କର ବ୍ୟବସ୍ଥାପିକା ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ଲୋକମାନଙ୍କର ବ୍ୟବସ୍ଥାପିକା ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅର୍ଥାତ୍ ଅନୁରୋଧ କରିବାର ଅଧିକାର ରହିଥାଏ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ତାହାର ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଇଥାଏ। ସେପରି ନେକ୍ସଟ ଦେଖିବା ପ୍ରତ୍ୟାହାର, ରିକଲ୍। ପ୍ରତ୍ୟାହାର କ'ଣ ବା ରିକଲ୍ କ'ଣ ନା, ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାକୁ ଯେ କୌଣସି ସମୟରେ, ମାନେ ନିର୍ବାଚନ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ମାନେ ନହେଲେ କୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ ବା ରିକଲ୍ କୁହାଯାଏ। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେ କୌଣସି ସମୟରେ ନିଜର ପ୍ରତିନିଧିକୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କର ସମର୍ଥନ କ୍ରମେ ତାହାକୁ ପ୍ରତିନିଧିତ୍ୱର ଅନ୍ତର କରିଦେଇପାରନ୍ତି। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ସୁଯୋଗ ଲାଭ କରନ୍ତି ନାହିଁ। ଜଣେ ପ୍ରତିନିଧି ଥରେ ନିର୍ବାଚିତ ଯଦି ହୋଇଯାଏ, ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ତ ନେକ୍ସଟ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିଲେ, ତାପରେ ଦେଖିବା ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ତ ତିନୋଟି ଦେଖିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଭିତରେ। ଆଉ ଗୋଟେ କ'ଣ ଦେଖିବା ନା ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି। ଇନଡାଇରେକ୍ଟ ଡେମୋକ୍ରାସି କ'ଣ ନା ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣଙ୍କର ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନକରି ସେମାନଙ୍କ ପ୍ରତିନିଧିଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାହାକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ। ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ। ତାପରେ ଗଣତନ୍ତ୍ରର ଲକ୍ଷଣ କ'ଣ ଦେଖିବା। ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ତ ଦେଖିଲେ, ତ ଗଣତନ୍ତ୍ରର ଲକ୍ଷଣ କ'ଣ, ମାନେ କ'ଣ କ'ଣ ଗଣତନ୍ତ୍ରର ଲକ୍ଷଣ ଅଛି? ତ ପ୍ରଥମ ଲକ୍ଷଣ ହେଲା, ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ସେମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ। ମାନେ କିଏ କ୍ଷମତାର ଅଧିକାରୀ ନା ଜନସାଧାରଣ, ଲୋକମାନେ ହିଁ କ୍ଷମତାର ଅଧିକାରୀ। ସରକାର ଗଠନ କରିଥିବା ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ମାନେ ଯିଏ ଯେଉଁ ସରକାର ଗଠନ ହେଲା, ମାନେ ଯିଏ ମୁଖ୍ୟ, ମାନେ ଯାହାକୁ ସରକାର ବାଛା ହେଲା, ସେ ଜନତାର ସେବକ, ସେବାକାରୀ ହିସାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି। ମାନେ ଯେଉଁ ସରକାର ଗଠନ କରିଥିବେ, ସେ ସରକାର ଯଦି ଭଲ ନ ହୁଏ, ତାହେଲେ ଜନସାଧାରଣ ଚାହିଁଲେ କ'ଣ ସରକାର ବଦଳାଇ ଦେଇପାରନ୍ତି। ତ ନେକ୍ସଟ କ'ଣ ଲକ୍ଷଣ ଦେଖିବା। ନେକ୍ସଟ ଲକ୍ଷଣ ହେଲା ନା ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ ହେଲା ଏଥିରେ ଆଇନର ଶାସନ ଚାଲେ। ଏଥିରେ କାହାର ଶାସନ ଚାଲେ ନା ଆଇନ ଅନୁସାରେ ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷର ନୁହେଁ। କୌଣସି ବ୍ୟକ୍ତି ହିସାବରେ ଏଠାରେ ଶାସନ ଚାଲେ ନାହିଁ, ଆଇନର ଶାସନ ହିଁ ଚାଲିଥାଏ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି, ମାନେ ଯେତେ ପ୍ରଭାବଶାଳୀ, ଯେତେ ବଡ଼ ନେତା ହେଉନା କାହିଁକି, ଆଇନର ଅଧୀନ। ଆଇନ ଦ୍ୱାରା ସେ କ'ଣ ଆଇନ ଦ୍ୱାରା ହିଁ ଚାଲିବାକୁ ବାଧ୍ୟ। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ଓ ଗୃହୀତ ଏକ ସମ୍ବିଧାନ, ତାହା ଲିଖିତ ହେଉ ବା ଅଲିଖିତ ର ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୋଇଥାଏ। ତ ନେକ୍ସଟ ଲକ୍ଷଣ କ'ଣ? 3 ନମ୍ବର ଲକ୍ଷଣ ନା ରାଜନୈତିକ ସମାନତା। ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତା ମୂଳତନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି, ସେ ଧନୀ ହେଉ ବା ଗରିବ, ଶିକ୍ଷିତ ହେଉ ବା ଅଶିକ୍ଷିତ ର ମତର ମୂଲ୍ୟ ରହିଛି। ସେ ଧନୀ ହେଉ କି ଗରିବ ହେଉ, ତାର ମତର ମୂଲ୍ୟ ରହିଛି। ଶିକ୍ଷକ ହେଉ ବା ଶିକ୍ଷିତ ହେଉ ବା ଅଶିକ୍ଷିତ ହେଇଥାଉ, ତାର ମଧ୍ୟ ମତର ମୂଲ୍ୟ ରହିଛି। ଏଥିରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରାଯାଇଥାଏ। ଗଣତନ୍ତ୍ର ଶାସନରେ କି ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ପ୍ରଦାନ କରାଯାଇଥାଏ, ମାନେ ସମସ୍ତଙ୍କର ସମାନ ଅଧିକାର ରହିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତ ବ୍ୟକ୍ତର ସ୍ୱାଧୀନତା ମଧ୍ୟ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତର ସ୍ୱାଧୀନତା ମଧ୍ୟ ମିଳିଥାଏ। ନିଜର ଧର୍ମ, ସଂସ୍କୃତି, ଚଳଣିକୁ ନେଇ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତ ହୋଇଥାଏ। ସେହିପରି ନେକ୍ସଟ କ'ଣ ରହିଲା ମାନେ ଲକ୍ଷଣ, 4 ନମ୍ବର ଲକ୍ଷଣ, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ିଛି। ସୁତରାଂ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ ସରକାର ଗଢ଼ନ୍ତି। ମାନେ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରୁଥିବା ଦଳ, ମାନେ ଯେଉଁ ଦଳର ଅଧିକ ସଂଖ୍ୟାକ ଭୋଟ ମିଳିଥାଏ, ସେ ହିଁ ସରକାର ଗଠନ କରିଥାନ୍ତି। ସୁତରାଂ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ। ମାନେ ଗଣତନ୍ତ୍ରର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୋଇଥାଏ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ମାନେ ବହୁମତ, ଯେଉଁଟାରେ ବହୁତ ମାନେ ଭୋଟ ବା ବହୁତ ମତ ମିଳେ, ତାହା ହିଁ ଗଣତନ୍ତ୍ରର କ'ଣ ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ସେହିପରି ନେକ୍ସଟ କ'ଣ ରହିଲା, ମାନେ ନେକ୍ସଟ ରହିଲା ଗଣତନ୍ତ୍ରର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା, ଗଣତନ୍ତ୍ରର ଆଉ ଗୋଟେ ଲକ୍ଷଣ ହେଲା ଏହା ଆଲୋଚନା ସମାଲୋଚନା ସରକାର। ଏ ଗଣତନ୍ତ୍ରର ଗୋଟେ ଲକ୍ଷଣ କ'ଣ ଆଉ ଗୋଟେ ନା ହେଉଛି ଆଲୋଚନା ଆଉ ଗୋଟେ ସମାଲୋଚନା ସରକାର। ମାନେ ଆଲୋଚନା ସମାଲୋଚନା କରି ସେ ସରକାର ହୋଇଥାନ୍ତି। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାର ନିଷ୍ପତ୍ତି ଗ୍ରହଣ କରାଯାଏ। ମାନେ ପାରସ୍ପରିକ ଜନସାଧାରଣ ସମସ୍ତେ ମିଶି ବିଚାର ଆଲୋଚନା ମାଧ୍ୟମରେ ସରକାର ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ସରକାରଙ୍କୁ ସମାଲୋଚନାର ଅଧିକାରୀ ମଧ୍ୟ ଲୋକଙ୍କୁ ମିଳିଥାଏ। ମାନେ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ଲୋକଙ୍କୁ ମିଳିଥାଏ। ଜନମତକୁ ଉପେକ୍ଷା କରି କ୍ଷମତାରେ ତିଷ୍ଠି ରହିବା କୌଣସି ଗଣତନ୍ତ୍ର ସରକାର ପକ୍ଷରେ ସମ୍ଭବ ନୁହେଁ। ସେହିପରି 6 ନମ୍ବର ଲକ୍ଷଣ କ'ଣ ନା ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମ ଆଧାରରେ ହୋଇଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିର ଅନୁସରଣରେ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ମାନେ ଗଣତନ୍ତ୍ର ଶାସନରେ ପରିବର୍ତ୍ତନ ଯଦି ପରିବର୍ତ୍ତନ ହୁଏ ତ ସମ୍ବିଧାନ ନୀତି ନିୟମ ଆଧାରରେ, ସମ୍ବିଧାନର ନୀତି ନିୟମ ଆଧାରରେ, ଆଇନର ଆଧାରରେ କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତି ଅନୁସରଣ, ମାନେ ଏଠାରେ ବଳ ପ୍ରୟୋଗ ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରାଯାଇଥାଏ। ତ ନେକ୍ସଟ ଆଉ କ'ଣ ରହିଲା? ଗଣତନ୍ତ୍ରର ଲକ୍ଷଣ ତ ଦେଖିଲେ, ଏବେ ଗଣତନ୍ତ୍ରର ଗୁଣ କ'ଣ ଦେଖିବା। ମାନେ ଗଣତନ୍ତ୍ରର କ'ଣ କ'ଣ ଗୁଣ ରହିଛି। ହେଡ଼ିଂ କ'ଣ ନା ଗଣତନ୍ତ୍ରର ଗୁଣ। ଗୋଟେ ଗୁଣ ହେଲା ସାମ୍ୟବାଦ। ମାନେ ଗଣତନ୍ତ୍ର ଗୁଣ ଭିତରୁ ଗୋଟେ ହେଲା ସାମ୍ୟବାଦ। ଗଣତନ୍ତ୍ର ପ୍ରାଧାନ୍ୟ ଗୁଣ ହେଲା ସାମ୍ୟବାଦ। ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ମାନେ ପ୍ରତ୍ୟେକ ବ୍ୟକ୍ତି ହେଉ କିମ୍ବା ପ୍ରତ୍ୟେକ ଗୋଷ୍ଠୀକୁ ଏ ଗଣତନ୍ତ୍ର କ'ଣ ମାନେ ସମାନ ଆଖିରେ, ସମାନ ଦୃଷ୍ଟିରେ ଦେଖିଥାଏ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରେ ସମସ୍ତ ସମାନ। ଆଇନ ଦୃଷ୍ଟିରେ ସମସ୍ତେ, ସେ ଧନୀ ହେଉ, ଦରିଦ୍ର ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତର ସମାନ ଗୁରୁତ୍ୱ ରହିଛି। ମାନେ ସମସ୍ତଙ୍କର ମତ, ସେ ଧନୀ ହେଉ କି ଗରିବ ହେଉ, ଆଉ କ'ଣ ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ନିର୍ବିଶେଷରେ ସମସ୍ତଙ୍କୁ ବାଦ ଦେଲେ ସମସ୍ତଙ୍କ ସମାନ ଗୁରୁତ୍ୱ ରହିଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହି ସାମ୍ୟବାଦ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ସାମ୍ୟବାଦ ହିଁ ଗଣତନ୍ତ୍ରର କ'ଣ ନା ବୈଶିଷ୍ଟ୍ୟ ବା ଗଣତନ୍ତ୍ରର ଗୁଣ। ତ ନେକ୍ସଟ ଗୁଣ କ'ଣ ରହିଲା ନା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ନେକ୍ସଟ ଗୁଣ ରହିଲା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଗଣତନ୍ତ୍ରର ଅନ୍ୟ ଗୁଣଟି ହେଲା ଏହି ବ୍ୟକ୍ତି ସ୍ୱାଧୀନତାକୁ ଏହା ପ୍ରାଧାନ୍ୟ ଦେଇଥାଏ। ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥାଏ। କୌଣସି ବ୍ୟକ୍ତିକୁ ତା'ର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ମାନେ ତା'ର ଗୋଟେ ବ୍ୟକ୍ତିକୁ ତା'ର ଇଚ୍ଛା ବିରୁଦ୍ଧରେ, ତା'ର ଇଚ୍ଛା ନଥିବ କାର୍ଯ୍ୟକୁ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏପରିକି ଯେକୌଣସି ବ୍ୟକ୍ତି ସରକାରକୁ ନିର୍ଭୟରେ ସମାଲୋଚନା କରିପାରେ। ମାନେ ଯେକୌଣସି ବ୍ୟକ୍ତି ସରକାରକୁ ବିନା ଡର ଭୟରେ ବା ନିର୍ଭୟରେ ସମାଲୋଚନା କରିପାରେ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶ ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଖାଲି ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ତ ନେକ୍ସଟ ଗୁଣ କ'ଣ ରହିଲା ଦେଖିବା। 3 ନମ୍ବର ଗୁଣ ହେଲା ଉତ୍ତରଦାୟୀ ଶାସନ। ମାନେ ଗଣତନ୍ତ୍ରର ଗୋଟେ 3 ନମ୍ବର ଗୁଣ ହେଲା କ'ଣ ନା ଉତ୍ତରଦାୟୀ ଶାସନ। ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ତାର ସୃଷ୍ଟି, ଗଣତନ୍ତ୍ର ମାନେ ସରକାର କିପରି ହେବ, ତାର ସୃଷ୍ଟି କିପରି ହେବ, ତାର ସ୍ଥିତି, ତାର ବିଲୟ କିପରି ହେବ, ସବୁ କାହାର ଇଚ୍ଛା ଅନିଚ୍ଛା ଯୋଗୁଁ ହୋଇଥାଏ ନା ଜନସାଧାରଣଙ୍କର ଇଚ୍ଛା ଅନୁସାରେ ହୋଇଥାଏ। ଲୋକଙ୍କ ଇଚ୍ଛା ହିଁ ଏଠାରେ ସବୁକିଛି, ମାନେ ଲୋକଙ୍କର ଇଚ୍ଛାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇଥାଏ। ନା କ'ଣ, ଏଠାରେ ଲୋକଙ୍କ ଇଚ୍ଛାକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ସେମାନେ ଚାହିଁଲେ ଯେକୌଣସି ସରକାରକୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ସୁତରାଂ ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତ ନିକଟରେ ଉତ୍ତରଦାୟୀ ରହନ୍ତି। ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧ କାର୍ଯ୍ୟ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଥାଏ। ତ ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଇନଫର୍ମେଟିଭ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ରହିଲା ନା ବ୍ୟକ୍ତିତ୍ୱର ବିକାଶ। ମାନେ 4 ନମ୍ବର ଗୁଣ ହେଲା ଗୋଟେ ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ରର ସହାୟକ ହୋଇଥାଏ। ମାନେ ବ୍ୟକ୍ତିର ଯାହା ବ୍ୟକ୍ତିତ୍ୱ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠା ହେବାରୁ ଏହା ମନୁଷ୍ୟ ପ୍ରାକୃତିକ ମନୁଷ୍ୟର ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ମାନେ ଯେକୌଣସି ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା, ମାନେ ସମାନ ସୁବିଧା ସୁଯୋଗ ପାଇଥାଏ। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। କୌଣସି ସେ ନୀଚ ଜାତିର ଗୁଡ଼ା ସବୁ କ'ଣ ଗଣତନ୍ତ୍ରରେ ବାଦ ଦିଆଯାଇଛି। ମାନେ ସେ ଏହା ଯୋଗୁଁ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ମାନେ ସମସ୍ତଙ୍କୁ ସମାନ ସୁଯୋଗ ଦେବା ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧି କରି ତା'ର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକାର ସଚେତନ ହୋଇଥାଏ। ସେହିପରି ନେକ୍ସଟ ଗୁଣ କ'ଣ ରହିଲା ନା 5 ନମ୍ବର ଗୁଣ ଶିକ୍ଷାଗତ ମୂଲ୍ୟ। ଗଣତନ୍ତ୍ରର 5 ନମ୍ବର କ'ଣ ଗୁଣ ହେଲା ଶିକ୍ଷାଗତ ମୂଲ୍ୟ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ଫଳରେ ତା'ର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଏହା ହିଁ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ତ ନେକ୍ସଟ ଗୁଣ କ'ଣ ରହିଲା ନା ସର୍ବସାଧାରଣଙ୍କ ହିତ ସାଧନ। ମାନେ ଗଣତନ୍ତ୍ରର ନେକ୍ସଟ ଗୁଣ ଗୋଟେ ରହିଲା ସର୍ବସାଧାରଣଙ୍କର ହିତ ସାଧନ। ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ। ଏଥିରେ ଶାସନ ଓ ଶାସିତ ସ୍ୱାର୍ଥ ଏକ ଓ ଅଭିନ୍ନ। ଏଥିରେ ଶାସନ ଓ ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। କ'ଣ ନା ସମ୍ଭବ ହୋଇଥାଏ। ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବା ହିଁ ଗଣତନ୍ତ୍ର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଆଉ ନେକ୍ସଟ କ'ଣ ଗୁଣ ରହିଲା ନା ଶାନ୍ତି ଓ ସହାବସ୍ଥାନ। ଗଣତନ୍ତ୍ରର ନେକ୍ସଟ ଗୁଣ ହେଲା ନା ଶାନ୍ତି ଓ ସହାବସ୍ଥାନ। 7 ନମ୍ବର ଗୁଣ, ଗଣତନ୍ତ୍ର ହେଉଛି ଶାନ୍ତି ସହାବସ୍ଥାନର ସରକାର। ଗଣତନ୍ତ୍ର ହେଉଛି ଶାନ୍ତି ଆଉ ସହାବସ୍ଥାନର ସରକାର। ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରଣ ହେଲେ ହେଁ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଏ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଏ।
ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୁଏ। ହିଂସାର ସ୍ଥାନ ଏଥିରେ ନାହିଁ, ମାନେ ଗଣତନ୍ତ୍ର ବ୍ୟବସ୍ଥାରେ ହିଂସାର ସ୍ଥାନ ନାହିଁ। ବୁଲେଟ୍ ନୁହେଁ, ବାଲେଟ୍, ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ରର ଆସ୍ଥା ରଖାଯାଇଥାଏ। ତ ଏଇ ଭିଡ଼ିଓଟିରେ ଆମେ ଗଣତନ୍ତ୍ରର ମାନେ ବିଭକ୍ତି କ'ଣ ଦେଖିଲେ ନା, ଗଣତନ୍ତ୍ର ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର, ଗଣତନ୍ତ୍ରର ଲକ୍ଷଣ ଦେଖିଲେ, ଗଣତନ୍ତ୍ରର ଗୁଣ ମଧ୍ୟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗଣତନ୍ତ୍ରର ଦୋଷ ଦୁର୍ବଳତା କ'ଣ ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, thank you for watching this video. Vande Mataram.